କ'ଣ କହିବେ ଆଜି ଯୋଉ ଶହୀଦ ଦିବସ ଉପଲକ୍ଷେ?
ଆଜି ଶହୀଦ ଦିବସ ଉପଲକ୍ଷେ ମୁଁ ଆଜି ଲୁଣିଆ ମାଟିକୁ ଆସିଛି, ଏ ଜାଗାରେ ଶହୀଦ ନଗରକୁ ମୁଁ ଆସିଛି। ତ ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଯେ ଆଜି ଏ ମାଟିରେ ମୁଁ ପାଦ ଦେଇପାରିଲି ଏବଂ ସେଇଭଳି ଶହୀଦମାନଙ୍କ କଥା ବି ଆମେ ଜାଣିଲେ ଏବଂ ଜାଲିଆନାୱାଲା ବାଗର ଗୋଟେ ଯେଉଁ ବର୍ବରୋଚିତ କାଣ୍ଡ ହେଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ଲୁଣିଆ ମାଟିରେ, ଏଇ ଶହୀଦ ନଗରରେ ସେଇଭଳି ଘଟଣା ଘଟିଥିଲା। ସର୍ଦ୍ଦାରଙ୍କ ନେତୃତ୍ୱରେ ଯେଉଁ 9 ଜଣ ଶହୀଦ ହେଇଥିଲେ ସେତେବେଳେ, ସମସ୍ତଙ୍କୁ ମୋ ହୃଦୟରୁ ଭକ୍ତିପୂତ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆମ ସମସ୍ତଙ୍କ ପାଇଁ ଏ ସମସ୍ତ ଶହୀଦ ଯେଉଁମାନେ ଅଛନ୍ତି ସମସ୍ତେ ଅନେକ ଅନେକ ପ୍ରେରଣାଦାୟୀ।
କେମିତି ଭଲ ପାଇବା ରହିଥିଲା ଧାମନଗର ମାଟିରେ ଆପଣଙ୍କ ପାଇଁ?
ଆଜ୍ଞା?
ଧାମନଗର ମାଟିରେ ଆପଣଙ୍କ ପାଇଁ କେମିତି ଭଲ ପାଇବା ରହିଥିଲା?
ମୋ ମାଟି ତ ମୋ ମାଟି ମା, ମୁଁ ଆଗରୁ ବି କହିଛି ଏଇଟା, ଗୋଟେ ମା ଜନ୍ମ ଦେଇଛି, ଆଉ ଗୋଟେ ମା ମୋତେ ପାଳି ପୋଷିକି ବଡ଼ କରିଛି, ଆଉ ଗୋଟେ ମା ଯାହା ପାଇଁ ମୋ ପରିବାର ଚଳୁଛି ସେ ହେଉଛି ସିନେମା। ଏ ତିନିଟା ମାଆକୁ ନେଇକି ମୁଁ ସବୁବେଳେ ଗର୍ବିତ।